ବଢ଼ିଲା କନେଷ୍ଟବଳ ମୃତ୍ୟୁ ରହସ୍ୟ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଜୀବନ ଯୁଦ୍ଧରେ ହାରିଗଲେ ବ୍ରହ୍ମପୁର ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ। ଦୀର୍ଘ ଗୋଟିଏ ସପ୍ତାହ ଧରି ଜୀବନ ମରଣ ସହ ସଂଗ୍ରାମ କରିବା ପରେ ଶେଷରେ ଆଖି ବୁଜିଛନ୍ତି ଆଶୁତୋଷ। ତାଙ୍କ ଶରୀରର 80% ପୋଡ଼ିଯାଇଥିଲା। ଚିକିତ୍ସା ପାଇଁ ବ୍ରହ୍ମପୁର ଭୁବନେଶ୍ୱର ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। କନଷ୍ଟେବଳ ଆଶୁତୋଷଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ସନ୍ଧ୍ୟା ଏବଂ ଶାଳକଙ୍କ ଅଡ଼ୁଆ ବଢ଼ିଛି। ଆମେ ଯଦି ମୋଟାମୋଟି ପ୍ରସଙ୍ଗଟିକୁ ଦେଖିବା, ଯେଉଁଭଳି ଦୁଇ କନଷ୍ଟେବଳଙ୍କ କଥା, ସ୍ୱାମୀ ସ୍ତ୍ରୀ ଉଭୟ କନଷ୍ଟେବଳ, କିନ୍ତୁ ଜଣେ ହେଉଛନ୍ତି, ସ୍ୱାମୀ ହେଉଛନ୍ତି ଏମ୍ଭି କନଷ୍ଟେବଳ, ସ୍ତ୍ରୀ ହେଉଛନ୍ତି ପୋଲିସ କନଷ୍ଟେବଳ। ଏବଂ ସେଠି ଯେଉଁ ଅଭିଯୋଗ କରାଯାଇଛି, ଯେଉଁଭଳି ଭାବରେ ନିଜେ ଯାହାଙ୍କର ମୃତ୍ୟୁ ଘଟିଛି ଏମ୍ଭି କନଷ୍ଟେବଳ ଆଶୁତୋଷ, ତା ପୂର୍ବରୁ ଯେଉଁ ଭାଇରାଲ ଭିଡ଼ିଓରେ ସେ ଅଭିଯୋଗ କରିଛନ୍ତି, ସେଇଠୁ ହିଁ ତାଙ୍କ ପତ୍ନୀ ଏବଂ ଶାଳକଙ୍କ ଅଡ଼ୁଆ ବଢ଼ିଛି ବୋଲି କୁହାଯାଉଛି। ଯାହା ପରିବାର ଅଭିଯୋଗ କରାଯାଇଛି, ପତ୍ନୀ ସନ୍ଧ୍ୟାରାଣୀ ବାରମ୍ବାର ଆଶୁତୋଷଙ୍କୁ ଟଙ୍କା ମାଗୁଥିଲେ। ଏହାକୁ ନେଇ ଉଭୟଙ୍କ ଭିତରେ ଦୀର୍ଘ ଦିନ ଧରି ପାରିବାରିକ ବିବାଦ ଲାଗି ରହିଥିଲା। ଏମିତିକି ପୂର୍ବରୁ ଏହି ବିବାଦକୁ କେନ୍ଦ୍ର କରି ଆଶୁତୋଷଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା।